ଭାରତକୁ ସାଧୁ ସାଧୁମାନଙ୍କ ଦେଶ କୁହାଯାଏ। ଏଠାରେ ସାଧୁ ସାଧୁମାନଙ୍କର ଅନେକ ଭ୍ରାତୃଭାବ ଅଛି ଏବଂ ସେମାନଙ୍କର ଭଗବାନଙ୍କୁ ଉପାସନା କରିବାର ବିଭିନ୍ନ ଉପାୟ ମଧ୍ୟ ଅଛି। ଏହି ସାଧୁ ସାଧୁମାନଙ୍କ ମଧ୍ୟରେ କେତେକଙ୍କ ଜୀବନ ଏତେ କୌତୂହଳପୂର୍ଣ୍ଣ ଯେ ସାଧାରଣ ଲୋକ ସେମାନଙ୍କ ବିଷୟରେ ଜାଣିବାକୁ ସର୍ବଦା ଆଗ୍ରହ ପ୍ରକାଶ କରନ୍ତି। ନାଗା ସାଧୁ ଏବଂ ସାଧୁ ଏବଂ ସାଧୁମାନଙ୍କର ଏପରି ଭ୍ରାତୃଭାବ, ଯାହାଙ୍କ ବିଷୟରେ ସମସ୍ତଙ୍କ ମନରେ କୌତୂହଳ ଅଛି। ଯଦି ଆମେ ଜଣେ ମହିଳା ନାଗା ସାଧୁମାନଙ୍କ ବିଷୟରେ କଥା ହେବା, ତେବେ ବିଷୟଟି ଆହୁରି ଆକର୍ଷଣୀୟ ଏବଂ ଆଶ୍ଚର୍ଯ୍ୟଜନକ ଲାଗିବ। ବାସ୍ତବରେ ବହୁତ କମ୍ ଲୋକ ଜାଣନ୍ତି ଯେ ପୁରୁଷ ନାଗା ସାଧୁଙ୍କ ପରି ମହିଳା ନାଗା ସାଧୁ ମଧ୍ୟ ଅଛନ୍ତି। ଆସନ୍ତୁ ଜାଣିବା ମହିଳାମାନେ କିପରି ନାଗା ସାଧୁ ହୁଅନ୍ତି, ସେମାନେ ପୁରୁଷ ନାଗା ସାଧୁଙ୍କ ପରି ପୋଷାକ ବିନା ବଞ୍ଚନ୍ତି କିମ୍ବା ସେମାନେ ଜୀବନ କେମିତି ବିତାନ୍ତି। ଜଣେ ମହିଳା ନାଗା ସାଧୁ କିପରି ହେବେ? କୁମ୍ଭ, ମହାକୁମ୍ଭ ନାଗା ସାଧୁଙ୍କ ଭଳି ବିଶେଷ ଉତ୍ସବରେ ସେମାନଙ୍କ ଶରୀରରେ ଧୋନି ପାଉଁଶ, କପାଳରେ ତିଲକ ଏବଂ ଲମ୍ବା କେଶ ଦେଖାଯାଏ। ଏହି ସାଧୁମାନଙ୍କ ଜୀବନ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଅଟେ। ଏହି ସମୟରେ ସେମାନଙ୍କର ଶୈଳୀ ଏବଂ ଆଚରଣ ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ। ପୁରୁଷ ନାଗା ସାଧୁଙ୍କ ପରି ମହିଳାମାନେ ମଧ୍ୟ ନାଗା ସାଧୁ ହୁଅନ୍ତି ଏବଂ ମହିଳା ନାଗା ସାଧୁ ହେବା ପ୍ରକ୍ରିୟା ଅତ୍ୟନ୍ତ କଷ୍ଟକର। ସେମାନେ ଗୁମ୍ଫା, ଜଙ୍ଗଲ ଏବଂ ପର୍ବତରେ ବାସ କରି ବର୍ଷ ବର୍ଷ ଧରି ଅନୁତାପ କରନ୍ତି। ଜୀବିତ ଥିବାବେଳେ ସେ ନିଜ ଶରୀରକୁ ଦାନ କରନ୍ତି, ମୁଣ୍ଡ କାଟନ୍ତି ଏବଂ ତାପରେ କୌଣସି ସ୍ଥାନରେ ସେ ତାଙ୍କ ଗୁରୁଙ୍କଠାରୁ ମହିଳା ନାଗା ସାଧୁ ଦୀକ୍ଷା ଆଖ୍ୟା ପାଆନ୍ତି। ମହିଳା ନାଗା ସାଧୁ ମାନେ କ'ଣ ପିନ୍ଧନ୍ତି? ମହିଳା ନାଗା ସାଧୁ ପୁରୁଷ ନାଗା ସାଧୁଙ୍କ ପରି ଉଲଗ୍ନ ରୁହନ୍ତି ନାହିଁ, କିନ୍ତୁ ଏକ ଅଣସଂରକ୍ଷିତ ସାଫ୍ରନ୍ ରଙ୍ଗର କପଡ଼ା ପିନ୍ଧନ୍ତି। ଏହା ସହିତ କେଶ ପାଉଁଶ ଏବଂ ତିଲକରେ ପିନ୍ଧନ୍ତି। ମହିଳା ନାଗା କେବଳ ଗୋଟିଏ କପଡ଼ା ହିଁ ପିନ୍ଧନ୍ତି। ଏହି କପଡ଼ାକୁ ଗାଣ୍ଠି କୁହାଯାଏ। ଆଶ୍ରମର ଅନ୍ୟ ସାଧୁମାନେ ମହିଳା ନାଗା ସାଧୁମାନଙ୍କୁ ମା ବୋଲି ସମ୍ବୋଧନ କରି ଡାକନ୍ତି। କେବଳ କୁମ୍ଭ, ମହାକୁମ୍ଭ ମେଳାରେ ମହିଳା ନାଗା ସାଧୁମାନେ ଦୃଶ୍ୟମାନ ହୁଅନ୍ତି। ମହିଳା ନାଗା ସାଧୁ ସାଧାରଣତଃ ଜୀବନଠାରୁ ଦୂରେଇ ରୁହନ୍ତି। ସେ ସର୍ବଦା ଭଗବାନଙ୍କ ଭକ୍ତିରେ ଜଡ଼ିତ, ସାଧାରଣ ଦୁନିଆଠାରୁ ଦୂରରେ ଥାନ୍ତି। ସେମାନେ କେବଳ ପବିତ୍ର ନଦୀରେ ଗାଧୋଇବା ପାଇଁ କୁମ୍ଭ ଏବଂ ମହାକୁମ୍ଭ ମେଳା ଭଳି ବିଶେଷ ଉତ୍ସବରେ ବାହାରକୁ ଆସନ୍ତି। ଏମିତି ଥିଲା କିଛି ମହିଳା ନାଗାସାଧୁଙ୍କ ବିଷୟରେ। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓକୁ ସେୟାର କରିବେ।